3 ଦିନ ବନ୍ଦ କରିଦେଇଛନ୍ତି, ଆମେ ଚଳିବାର କେମିତି? ଜାଲକୁ ଯିବା ମନା, ଦୋକାନ ଖୋଲିବାକୁ ମନା, ଆମେ ବଞ୍ଚିବା କେମିତି? କ'ଣ ହେଲେ ସାହାଯ୍ୟ କରିଲେ ସିନା ହବ ଆମକୁ। ବନ୍ଦ କଲେ, ବନ୍ଦ କରିଦେଲେ କେମିତି ରହିବ ଆମେ? ହଁ, ଆମ କେମିତି ବଞ୍ଚିବୁ? କ'ଣ ସାହାଯ୍ୟ କରିବାର ଅଛି ନା।
ପ୍ରଶାସନ କହୁଛି ଡଙ୍ଗା ଭିତରୁ ନେଲେ ଆପଣମାନେ ବୁଡ଼ିଯିବେ, କାରଣ ସମୁଦ୍ର ଅଶାନ୍ତ ଅଛି।
ସମୁଦ୍ର ଖରାପ ଅଛି। ସମୁଦ୍ର ଗଲେ ଆମେ ଯାଇପାରିବୁନୁ, ସମୁଦ୍ର ଖରାପ ଅଛି। ବାତ୍ୟା ବେଲି 3 ଦିନ ବନ୍ଦ କରିଦେଇଛନ୍ତି।
ଆଚ୍ଛା, କିନ୍ତୁ ଆପଣମାନେ ଯାଇକି ମାଛ ଧରିପାରିବେ ଏଇ ସ୍ଥିତିରେ?
ନାଇଁ, ଧରିପାରିବେନି। ସେ ପୋର୍ଟରେ ହେଲେ ଯାଇପାରିବେ, ଏଠି ହେଲେ ଯାଇପାରିବେନି। ଆର୍ଚିପଲ୍ଲୀ ପୋର୍ଟରେ ହେଲେ ଯାଇପାରିବେ ମାଛ ମାରିବାକୁ, ଏଠି ଯିବାକୁ ହବନି। ଏଠି ଲଡ଼ା ହେଉଛି, ସେଠି ଲଡ଼ା ଆସୁନି।
ଏବେ ସମୁଦ୍ର କେମିତି ଅଛି?
ଏଗାର ଟିକେ ଅଶାନ୍ତି ଅଛି ଆଜ୍ଞା।
ଡର ମାଡୁଛି?
ଆଁ?
ଏ ଅଞ୍ଚଳରେ?
ନାଇଁ, ଡର କିଛି ନାହିଁ।
ଡର କିଛି?
ନାଇଁ, ଡର ନାହିଁ।
ବାତ୍ୟା ତ ହବନି ଏଠି?
ବାତ୍ୟା ହବ ନା ସେଇଟା ଆମକୁ ସମୁଦ୍ର ଏକା କହିଦେବ। ବାତ୍ୟା ହବ ନା ନାଇଁ ହବ ବେଲେ ଆମକୁ କିଏ କହିଲେ ନା ମଧ୍ୟ ସମୁଦ୍ର ଜଣା ପଡ଼ିଯିବ।
କେମିତି ଜାଣନ୍ତି ଆପଣମାନେ?
ସେଇଟା ଗୋଟେ ଦିନ ଆଗରୁ ଏକା ସମୁଦ୍ର ଖରାପ ହେଇଯିବ। ଗୋଟେ ଦିନ ଆଗରୁ ସମୁଦ୍ର ଖରାପ ହେଇଯିବ, ତାପରେ ପାଣି ବି ଉପରକୁ ବାହାରି ଆସିବ, ଆମେ ଜାଣିଦେବୁ।
ଆଜିର ସ୍ଥିତି କ'ଣ ଅଛି?
ଆଜିର ବେଲେ କାଲିଠୁ କେମିତି ଅଛି, ଆଜିର ବି କାଲିଠୁ ଟିକେ ଆଜି କମ୍ ଅଛି, କମ୍ ଅଛି। କାଲି ପାଣି ସେ ପୋର ସାଇଡ଼୍ ଆସିବାର ପାଣି କମି ଯାଇଛି, ପବନ ବି ବେଶୀ ନାହିଁ। ବର୍ଷା ରାତିରେ ଆସିଥିଲା, ବନ୍ଦ ହେଇଗଲା।